ଆସନ୍ତାକାଲି ସକାଳ 10ଟାରୁ ଭୁବନେଶ୍ୱରରୁ ଟ୍ରେନ୍ ସେବା ଆରମ୍ଭ ହେବ। ଏକ ସ୍ୱତନ୍ତ୍ର ଟ୍ରେନ୍ ଦିଲ୍ଲୀ ଅଭିମୁଖେ ଯିବ। ସେହିପରି 14 ତାରିଖରେ ଟ୍ରେନ୍ ଦିଲ୍ଲୀରୁ ଭୁବନେଶ୍ୱର ଆସିବ। ଦିଲ୍ଲୀରୁ ଭୁବନେଶ୍ୱର ଆସିବାକୁ ଥିବା ଯାତ୍ରୀଙ୍କ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ ହେବ ଗାଇଡଲାଇନ୍। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯେଉଁମାନେ ଆସିବେ ସେମାନେ ଗାଇଡଲାଇନ୍ ମାନିବାକୁ ବାଧ୍ୟ। କ୍ୱାରେଣ୍ଟିନ୍ ଓ ସାମାଜିକ ଦୂରତା ମାନିବେ। ମନ୍ତ୍ରୀ କହିଛନ୍ତି, ଟ୍ରେନ୍ ଯୋଗେ ପ୍ରାୟତଃ ଭିଆଇପି ଲୋକ ଆସୁଛନ୍ତି। ସେମାନେ ଷ୍ଟେସନରେ ପହଞ୍ଚିବା ପରେ ନିଜସ୍ୱ ସୁବିଧାରେ ଯିବେ। ଯେଉଁମାନେ ଯାଇପାରିବେ ନାହିଁ ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିବେ। ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିବେ ସେମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଯେଉଁମାନେ ପଞ୍ଜୀକରଣ କରିନଥିବେ ସେମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ପଞ୍ଜୀକରଣ କରିପାରିବେ।
ଗାଇଡ଼ଲାଇନ୍ ନିଶ୍ଚିତ ଭାବରେ ବିଚାର ବିମର୍ଶ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ଗାଇଡ଼ଲାଇନ୍ ଫାଇନାଲ୍ ଆମର ବି ହେଇଯିବ ଏବଂ ସେ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ସବୁ ଆସିବେ ସେ ଟ୍ରେନ୍ରେ, ଯେଉଁଟାକୁ ଦିଲ୍ଲୀରୁ ଭୁବନେଶ୍ୱର, ସେ ଗାଇଡ଼ଲାଇନ୍ ଅନୁସାରେ ସେଟାକୁ ସେମାନେ ପାଳନ କରିବେ ଏବଂ ସେମାନେ ନିଜ ନିଜ ଏରିଆମାନଙ୍କୁ ଯିବେ। ଯେଉଁ ଗାଇଡ଼ଲାଇନ୍ ଥିବ, କ୍ୱାରେଣ୍ଟାଇନ୍ କଥା କୁହନ୍ତୁ କି ଘରେ ସେମାନେ କ୍ୱାରେଣ୍ଟାଇନ୍ ଘରେ ରହିବା କଥା କୁହନ୍ତୁ, ସେଗୁଡ଼ା ପାଳନ କରିବେ। ସେ ଅନୁସାରେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଲା ପରେ ହିଁ ଜଣାପଡ଼ିବ ଯେ କ'ଣ କ'ଣ ଗାଇଡ଼ଲାଇନ୍ ବାହାରୁଛି ଏବଂ ସେ ଅନୁସାରେ ମାନିବେ ଆଉ ସେମାନେ ଯିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କାଲି ଭୁବନେଶ୍ୱରରୁ ସ୍ପେଶାଲ ଟ୍ରେନ୍ ଦିଲ୍ଲୀ ଅଭିମୁଖେ ଯିବ ଏବଂ 14 ତାରିଖ କଥା ଯଦି କହିବା, ସେଦିନ ଗୋଟିଏ ସ୍ପେଶାଲ ଟ୍ରେନ୍ ଦିଲ୍ଲୀରୁ ଭୁବନେଶ୍ୱର ଆସିବ। ଯେଉଁମାନେ ଯିବେ ଏବଂ ଯେଉଁ ଯାତ୍ରୀମାନେ ଆସିବେ ସେମାନଙ୍କ ପାଇଁ କ'ଣ ସବୁ ଗାଇଡଲାଇନ୍ ପ୍ରସ୍ତୁତ ହେଇଛି?
ନା, ଦେଖନ୍ତୁ ଏଲିନା, ପ୍ରଥମ କଥା ହେଉଛି ଯିବାଟା ଯେତିକି ସମସ୍ୟା ନୁହେଁ, ଆସିବାଟା ସେତିକି ସମସ୍ୟା। ଯେହେତୁ ରାଜ୍ୟ ବାହାରୁ ଆସୁଛନ୍ତି ଆଉ ଯେଉଁ ଯେଉଁ ଜାଗାରୁ ସବୁ ଆସୁଛନ୍ତି, ଦିଲ୍ଲୀ କଥା କୁହନ୍ତୁ ବା ଅଲଗା, ଯଦି ଆପଣ ଦେଖିବେ ତାହେଲେ ସେଠି ଅଧିକ ପ୍ରଭାବିତ ହେଇଛନ୍ତି କରୋନା ଯୋଗୁଁ। ତେଣୁ ସେମାନଙ୍କୁ ଆସିବା ପରେ ତାଙ୍କୁ କିଭଳି ଭାବରେ ରଖାଯିବ, ଅର୍ଥାତ୍ ଏଠି ରାଜ୍ୟରେ ସଂକ୍ରମଣ ବଢ଼େଇବେ ନାହିଁ। କାରଣ ଆପଣ ଦେଖୁଛନ୍ତି ଗଞ୍ଜାମ ସ୍ଥିତି ଦେଖନ୍ତୁ, ଭଦ୍ରକ ବାଲେଶ୍ୱର ସ୍ଥିତି ଦେଖନ୍ତୁ, କିଭଳି ଭାବରେ ପଶ୍ଚିମବଙ୍ଗ ଫେରନ୍ତା, ସୁରତ ଫେରନ୍ତା ଏମାନଙ୍କ ଯୋଗୁଁ ସଂଖ୍ୟା ବଢ଼ି ଚାଲିଛି। ତ ତାକୁ ଦୃଷ୍ଟିରେ ରଖିକି ଆଜି ଯାହା ରହିଛି ସୂଚନା ରହିଛି, ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି। ଏ ବୈଠକରେ ଏ ଯେଉଁ ଟ୍ରେନ୍ ଯୋଗେ ଫେରିବେ, ଯେଉଁ ଲୋକେ ଫେରିବେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ ହେବ। କାରଣ ଯଦି ଆପଣ ଦେଖିବେ ଯେଉଁ ଦିଲ୍ଲୀରୁ ଟ୍ରେନ୍ଟି ଆସୁଛି, ସେ ଟ୍ରେନ୍ ସବୁ ରହିଛି ଏସି ବଗି ରହିଛି, ଅର୍ଥାତ୍ ଯେଉଁମାନେ ଦେଖିବେ ପ୍ରାୟତଃ ସବୁ ଭିଆଇପି ଲୋକମାନେ ଆସୁଛନ୍ତି। ଯଦି ଆଉ ଯେଉଁମାନେ ରହିଲେ ଭିଆଇପିଙ୍କୁ ଛାଡ଼ିକି ଯଦି ସେମାନଙ୍କ କଥା ଆମେ ଦେଖିବା, ତାହେଲେ ଭିଆଇପି ମାନେ ସେମାନଙ୍କ ପାଇଁ ସେମାନେ ନିଜ ବ୍ୟବସ୍ଥାରେ କେମିତି ଷ୍ଟେସନରୁ ତାଙ୍କର କେଉଁଠିକି ଯିବେ, କାରଣ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଆଉ ସେଇ ସବୁ ଗାଇଡ଼ଲାଇନକୁ ମାନିବେ। ଅନ୍ୟପଟରେ ଆପଣ ଯଦି ଦେଖିବେ, ଯଦି ବାକି ଆଉ ଟ୍ରେନରେ ଅଲଗା କି ଲୋକ ଥିବେ, ଛାତ୍ରଛାତ୍ରୀ କଥା କୁହନ୍ତୁ ବା ଅଲଗା କେହି ଲୋକ ଥିବେ, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଆଜି ଯେଉଁ ବୈଠକ ବସିବ ସେ ବୈଠକରେ ନିଷ୍ପତ୍ତି ନେବେ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି ଗ୍ରୀନ୍ ଜୋନ୍ରେ ବସ୍ ଚଲାଇବା ପାଇଁ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନାହିଁ। କାରଣ ଯେଉଁ ପ୍ରସ୍ତାବ ପରିବହନ ବିଭାଗ ତରଫରୁ ଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପାଖକୁ ଯାଇଥିଲା, ସେ ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁମୋଦନ ଦେଇସାରିଛି। ଅର୍ଥାତ୍ ଏଣିକି ଗ୍ରୀନ୍ ଜୋନ୍ରେ ଯେଉଁ ବସ୍ ଚାଲିବ, ସେ ବସ୍ ଗୁଡ଼ିକ ଯେଉଁ ଭଡ଼ା ରହିଛି, ଭଡ଼ା ଡବଲ ହେବ। ଅର୍ଥାତ୍ ଯଦି ଆପଣ କଟକରୁ ଭୁବନେଶ୍ୱର ଯାଉଛନ୍ତି, 30 ଟଙ୍କା ଭଡ଼ା ଥିଲା, ସେଠି 60 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ କଥା ଉଠୁଛି ଆ ଭିତରେ ଅନେକ ଗ୍ରୀନ୍ ଜୋନ୍ ଯେଉଁଗୁଡ଼ିକ ଥିଲା, ଯେଉଁ ଜିଲ୍ଲା ଗୁଡ଼ିକ ଥିଲା, ସେଗୁଡ଼ିକ ବର୍ତ୍ତମାନ ଅରେଞ୍ଜ କିଏ ରେଡ୍ ଏସବୁରେ ପରିଣତ ହେଇଛି। ଅର୍ଥାତ୍ କାରଣ ଆ ଭିତରେ ଅନେକ ଜିଲ୍ଲା କରୋନା ପଜିଟିଭରେ ସାମିଲ ହେଇଛନ୍ତି। ଆହୁରି ଆପଣ ଯଦି ଦେଖିବେ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତ ଏସବୁ ସ୍ଥିତିକୁ ଦେଖିକି ଆପଣ ଜାଣିଛନ୍ତି ଗତକାଲି ଯେଉଁ ପିଏମ୍ ସିଏମ୍ ବୈଠକ ବସିଥିଲା, ସେଠି ମଧ୍ୟ ଗୋଟେ ପକେଟକୁ ଗୋଟେ ୟୁନିଟ୍ ନେବା ବା ଧରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଥିଲେ। ଗୋଟେ ଜିଲ୍ଲାକୁ ନ ନେଇକି ଯେଉଁ ଅଞ୍ଚଳରୁ ପଜିଟିଭ ବାହାରୁଛି ସେ ତାକୁ ପକେଟ ହିସାବରେ ନିଆଯାଉ। ଅର୍ଥାତ୍ ଏଠି ଯଦି ଭୁବନେଶ୍ୱର କଥା ଆମେ ଦେଖିବା, ଭୁବନେଶ୍ୱର ବହୁ ସଂଖ୍ୟାରେ ପଜିଟିଭ ବାହାରିଛି, କିନ୍ତୁ ଟୋଟାଲ ଖୋର୍ଦ୍ଧା ଜିଲ୍ଲାକୁ ଯଦି ଆପଣ ନେବେ ତାହେଲେ ଏଠି ଜନଜୀବନ ବ୍ୟାହତ ହେଉଛି। ତ ସେ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ କାଲି ରଖିଛନ୍ତି କେନ୍ଦ୍ର ସରକାରଙ୍କ ନିକଟରେ, ପ୍ରଧାନମନ୍ତ୍ରୀଙ୍କ ଆଗରେ। ତେଣୁ ଆ ଉପରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତା ସହିତ ଆପଣ ଯଦି ଦେଖିବେ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ କି ଆସନ୍ତାକାଲିଠାରୁ ଗୋଟିଏ ବସ୍, ସରକାରୀ ବସ୍ କଟକ ଭୁବନେଶ୍ୱରରୁ ଚାଲିବ, ଭଡ଼ା ରହିବ 30 ଟଙ୍କା। କେବଳ ସରକାରୀ କର୍ମଚାରୀ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ଦୃଷ୍ଟିରେ ରଖିକି ଆସନ୍ତାକାଲିଠାରୁ ଗୋଟେ ବସ୍ ଚଳାଚଳ କରୁଛି। ଏଲିନା,
ନିହାତି ଭାବେ ଯେଉଁଭଳି ଆପଣ କହୁଛନ୍ତି ସ୍ୱତନ୍ତ୍ର ବସ୍ ଚାଲିବ, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି କଟକ ଭୁବନେଶ୍ୱର ଭିତରେ ଏବଂ ତାଙ୍କ ପାଇଁ ଦେୟ ମଧ୍ୟ ଫିକ୍ସ କରାଯାଇଛି। ପ୍ରୀତିକାନ୍ତ, ଇଏ ତ ଗଲା ବସ୍ କଥା, କିନ୍ତୁ ଆମେ ଯେଭଳି ଭାବେ ଆଲୋଚନା କରୁଥିଲେ ଟ୍ରେନରେ ଯେଉଁମାନେ ସବୁ ଆସିବେ ପ୍ରାୟତଃ ଭିଭିଆଇପି ଆସିବେ ବା ଭିଆଇପି ଆସିବେ, ସେମାନେ ନିଜ ଖର୍ଚ୍ଚରେ ଯିବେ। କିନ୍ତୁ ଯେଉଁ ସବୁ ନିୟମ ରହିଛି, ଯେଉଁମାନେ ବି ବାହାର ରାଜ୍ୟରୁ ଆସୁଛନ୍ତି, ଯେମିତିକି ଯେଉଁଦିନ ସେମାନେ ଆସି ପହଞ୍ଚିବେ ସେମାନଙ୍କ ହାତରେ ଷ୍ଟାମ୍ପ ଲାଗିବ, ସେମାନେ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଯଦି ବା ହୋମ୍ କ୍ୱାରେଣ୍ଟାଇନରେ ରହିବେ, ତାଙ୍କ ଘର ବାହାରେ ମଧ୍ୟ ସେଇ ନୋଟିସ୍ ଲଗାଯିବ। ଏସବୁ ବ୍ୟବସ୍ଥା ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବି ଗ୍ରହଣ କରାଯିବ କି, ପ୍ରୀତିକାନ୍ତ?
ନା, ଦେଖନ୍ତୁ, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଅଲରେଡ଼ି ବିଏମ୍ସି ତରଫରୁ ଯେଉଁମାନେ ଭୁବନେଶ୍ୱରକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ତିନୋଟି ରହିଛି, ସେ ତିନୋଟି ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ଚାଲିଛି, ସ୍କ୍ରିନିଂ ଚାଲିଛି। ଗଲା 2 ଦିନ ହେଲା ସ୍କ୍ରିନିଂ ଚାଲିଛି। ଅର୍ଥାତ୍ ଭୁବନେଶ୍ୱରକୁ ଯେଉଁମାନେ ମାନେ ଭୁବନେଶ୍ୱରକୁ ଏଣ୍ଟ୍ରି ମାରୁଛନ୍ତି, ଏଣ୍ଟ୍ରି ମାରିବା ପୂର୍ବରୁ ସେମାନେ ସ୍କ୍ରିନିଂର ସମ୍ମୁଖୀନ ହେଉଛନ୍ତି। ପ୍ରଥମ କଥା ହେଲା ଟେମ୍ପରେଚର। ଯଦି ଟେମ୍ପରେଚର ଅଧିକ ରହିଛି, ତାହେଲେ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଅନୁସାରେ ସେମାନଙ୍କୁ ପଦକ୍ଷେପ ନିଆଯାଉଛି। ଏବେ ଆସିବା ଯେଉଁ ଟ୍ରେନ୍ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ଟ୍ରେନ୍ ଓହ୍ଲାଇଲା ପରେ ଯାହା ବର୍ତ୍ତମାନ ସୂଚନା ରହିଛି, ଯାହା ସମସ୍ତଙ୍କ ପାଇଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ରହିବ। କାଲି ଆପଣ ଜାଣିଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ ଯେଉଁମାନେ ଯଦି ଧର ମାଇଲ୍ଡ ସିମ୍ପଟମ୍ସ ରହିଛି, ଟିକେ ଟିକେ ଲକ୍ଷଣ ରହିଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ମଧ୍ୟ ଅନୁମତି ମିଳିବ। ଏ କଥା ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି। ତ ସେ ଦୃଷ୍ଟିରୁ ଆଜି ବୈଠକ ବସୁଛି। ବୈଠକରେ ଏସବୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ନେଇକି କ'ଣ କ'ଣ ନିଷ୍ପତ୍ତି, ହାତରେ ଯେମିତି ଲାଗୁଛି ଷ୍ଟାମ୍ପ, ଯେଉଁମାନେ ସେଇଭଳି ଷ୍ଟାମ୍ପ ଲାଗିବ କି ଆଉ କ'ଣ କରାଯିବ, ଏ ସମସ୍ତ ଦିଗ ଉପରେ ନିଶ୍ଚିତ ଭାବରେ ବିଚାର ବିମର୍ଶ ହେବ। ବିଚାର ବିମର୍ଶ ପରେ ଯେତେବେଳେ ନୂଆ ଗାଇଡ଼ଲାଇନ୍ ଆସିବ, ସେତେବେଳେ ସ୍ପଷ୍ଟ ଜଣାପଡ଼ିବ ପ୍ରକୃତରେ ରାଜ୍ୟ ସରକାର ଯେଉଁ ଟ୍ରେନ୍ ଫେରନ୍ତା ଯେଉଁମାନେ ଦିଲ୍ଲୀରୁ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରୁଛନ୍ତି ଆଉ କେମିତି ଇଏ କି ସଂକ୍ରମଣକୁ ଅଧିକ ନ ହେବ ତା ଉପରେ ଦୃଷ୍ଟି ଦିଆଯାଉଛି। ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିଲା ପର୍ଯ୍ୟନ୍ତ।
ନିହାତି ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ଅପେକ୍ଷା କରିବାକୁ ପଡ଼ିବ, ଯେଉଁ ବୈଠକ ବସିବ ବୈଠକରେ କ'ଣ ସ୍ୱତନ୍ତ୍ର ଗାଇଡଲାଇନ ରହୁଛି, ଯେଉଁମାନେ ଦିଲ୍ଲୀରୁ ଭୁବନେଶ୍ୱର ଫେରୁଛନ୍ତି ସେ ଯାତ୍ରୀଙ୍କ ପାଇଁ କ'ଣ ସ୍ୱତନ୍ତ୍ର ଗାଇଡଲାଇନ ଆସିବ ତାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଯେଉଁଭଳି ଭାବରେ ଦେଶରେ ଆମର ରାଜ୍ୟରେ ଅଧିକ ସଂକ୍ରମଣ ନ ବଢୁ ସେ ଦିଗ ନେଇ ସରକାର ନିଶ୍ଚିତ ରୂପେ ଚିନ୍ତା କରିବେ ଏବଂ ଯାହା ବ୍ୟବସ୍ଥା ଅନ୍ୟ ସମସ୍ତଙ୍କ ପାଇଁ, ଅନ୍ୟ ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପାଇଁ କରାଯାଇଛି, ସେଇଭଳି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।